ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ ବର୍ତ୍ତମାନ ସମାଜକୁ ନେଇ ଏକ କଥାଟିଏ କହିଲେ। କଥାଟି ଏପରିକି ଦୁଇ ଜଣ ବନ୍ଧୁ ଥିଲେ। ପ୍ରଥମ ବନ୍ଧୁ ଜଣକ ହଠାତ୍ ସବୁକିଛି ଭୁଲିଯିବାକୁ ଆରମ୍ଭ କଲେ। ସ୍ମରଣ ଶକ୍ତି ଏତେ କମିଗଲା ଯେ ନିଜର ଦୈନନ୍ଦିନ କାର୍ଯ୍ୟ ବି ଭୁଲିଯିବାକୁ ବସିଲେ। ଏପରିକି ପୋଷାକପତ୍ର କେମିତି ପିନ୍ଧିବାକୁ ହୁଏ ତାହା ବି ଭୁଲିଗଲେ। ଏହି କାରଣ ଲାଗି ଘରୁ ବାହାରକୁ ବାହାରିଲେ ନାହିଁ ଓ ପୋଷାକପତ୍ର ଦେହରୁ ଖୋଲିଲେ ନାହିଁ। ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଦ୍ୱିତୀୟ ବନ୍ଧୁ ଜଣକ ଏହିପରି ଅବସ୍ଥାରେ ପରାମର୍ଶ ଦେଲେ ଯେ ସେ ଗୋଟିଏ ଖାତାରେ ସବୁକିଛି ଲେଖି ରଖନ୍ତୁ ଓ ତା ଅନୁସାରେ କାର୍ଯ୍ୟ କରନ୍ତୁ। ଦ୍ୱିତୀୟ ବନ୍ଧୁ ଜଣକ କିଛିଦିନ ତାଙ୍କ ପାଖରେ ରହି କେମିତି ସବୁକିଛି କରାଯିବ ତାହା ଦେଖାଇଦେଲେ। ଖାତାଟି କେଉଁଠି ରହିବ, କେମିତି ତାହା ଦେଖାଯିବ ଓ କେମିତି ସେ ଅନୁସାରେ କାମ କରାଯିବ, ସବୁକିଛି। ଏମିତି କିଛିଦିନ ସାହାଯ୍ୟ କଲା ପରେ ଦ୍ୱିତୀୟ ବନ୍ଧୁ ଜଣକ ତାଙ୍କୁ ଛାଡ଼ି ନିଜ ଘରକୁ ଗଲେ। କିଛିଦିନ ପରେ ଦ୍ୱିତୀୟ ବନ୍ଧୁ ଜଣକ ଯେତେବେଳେ ପ୍ରଥମ ବନ୍ଧୁଙ୍କୁ ଦେଖିବାକୁ ଆସିଲେ, ଦେଖିଲେ ଯେ ତାଙ୍କ ବନ୍ଧୁ ପୁଣି ପୂର୍ବ ଅବସ୍ଥାକୁ ଫେରିଯାଇଛନ୍ତି। ଦ୍ୱିତୀୟ ବନ୍ଧୁ ଜଣକ ଖାତାଟି ଖୋଲି ଦେଖି ଚକିତ ହୋଇଗଲେ, କାରଣ ପ୍ରତିଦିନ କ'ଣ କରାଯିବ ତାହା ଖାତାରେ ଲେଖା ଚାଲିଥିଲା। ଦ୍ୱିତୀୟ ବନ୍ଧୁ ଜଣକ ପ୍ରଥମ ବନ୍ଧୁଙ୍କୁ ପାଖରେ ବସାଇ ପଚାରିଲେ, ବାଃ, ସବୁ ତ ଲେଖା ହୋଇଛି, ସେ ଅନୁସାରେ କାମ କରୁନାହଁ କାହିଁକି? ପ୍ରଥମ ବନ୍ଧୁ ଜଣକ ଉତ୍ତର ଦେଲେ, ଲେଖିବା କଥାଟି ମନେ ଅଛି, କିନ୍ତୁ କାହା ପାଇଁ ଲେଖା ହୋଇଛି ତାହା ମନେ ପକାଇବାକୁ ଯେତେ ଚେଷ୍ଟା କଲି ମନେ ପଡ଼ିଲା ନାହିଁ। କଥାଟି କହି ଗୁରୁ ଶିଷ୍ୟମାନଙ୍କୁ କହିଲେ, ଆମର ଅବସ୍ଥା ସେଇ ଭୁଲି ଯାଉଥିବା ପ୍ରଥମ ସାଙ୍ଗଟି ଭଳି। ସବୁକିଛି ତ କରୁଛନ୍ତି, କିନ୍ତୁ ଆମ କାର୍ଯ୍ୟର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ଆମେ ଭୁଲି ଯାଉଛନ୍ତି। ଧନ୍ୟବାଦ।